ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଜୀବନ୍ତ ବାକ୍ୟ, ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 14, ପଦ ସଂଖ୍ୟା 1ରୁ 6 ଯାଏ। ଯୀଶୁ ହିଁ ପିତାଙ୍କ ନିକଟକୁ ମାର୍ଗ। ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ। ଈଶ୍ୱରଙ୍କଠାରୁ ବିଶ୍ୱାସ କର ଏବଂ ମୋଠାରେ ମଧ୍ୟ ବିଶ୍ୱାସ କର। ମୋ ପିତାଙ୍କ ଗୃହରେ ଅନେକ କୋଠରୀ ଅଛି। ତା ନ ହୋଇଥିଲେ ମୁଁ କ'ଣ ତୁମ୍ଭମାନଙ୍କୁ କହିଥାନ୍ତି ଯେ ମୁଁ ତୁମ୍ଭମାନଙ୍କ ନିମନ୍ତେ ବାସସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି? ମୁଁ ଯାଇ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପରେ ଫେରି ଆସି ତୁମ୍ଭମାନଙ୍କୁ ମୋ ନିକଟକୁ ନେଇଯିବି, ଯେପରି ମୁଁ ଯେଉଁଠି ରହେ ତୁମ୍ଭେମାନେ ମଧ୍ୟ ସେଇଠି ରହିବ। ମୁଁ ଯେଉଁଟାକୁ ଯାଉଛି ତାର ପଥ ତୁମ୍ଭମାନେ ଜାଣିଛ। ଥମାସ ତାକୁ କହିଲେ, ପ୍ରଭୁ, ଆପଣ କେଉଁଟାକୁ ଯାଉଛନ୍ତି ଆମେ ଜାଣିନାହୁଁ, ତେବେ ଆମେ କିପରି ତାହାର ପଥ ଜାଣିପାରିବୁ? ଯୀଶୁ ତାକୁ କହିଲେ, ମୁଁ ହିଁ ପଥ, ସତ୍ୟ ଓ ଜୀବନ। ମୋର ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। Praise the Lord. Hallelujah. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଅଧିକାଂଶ ଲୋକମାନେ ଆମେ ଟେନସନରେ ଅଛୁ। ସାନ ଛୁଆଟାରୁ ଆରମ୍ଭ କରି ଟିକେ ସିନିୟର ଲୋକମାନେ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଟେନସନରେ ଅଛି। ଅଧିକାଂଶ ସମୟ ଆମେ ବୁଝି ନା ନ ବୁଝି ଏ ପଦ ହିଁ ଆମେ ବ୍ୟବହାର କରୁଛୁ, ଟେନସନ୍, ଟେନସନ୍। ଠିକ୍ ଆଜି ଆମ୍ଭମାନଙ୍କୁ ଦେଖିକି ଆକା ସଦାପ୍ରଭୁ କହନ୍ତି, ଯୋହନ 14:1, ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ। କିଛି ଟେନସନ୍ ନିଅନ୍ତୁ ନାହିଁ। ଈଶ୍ୱରଙ୍କଠାରେ ବିଶ୍ୱାସ କର ଏବଂ ମୋ ଠାରେ ମଧ୍ୟ ବିଶ୍ୱାସ କର। ୟେସ୍, ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ହିଁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ମୁଁ ବାରମ୍ବାର କହିବା, ପୁଣି ଥରେ ମୁଁ ପୁନରାବୃତ୍ତି କରେ, ସେ ହିଁ ଆମ୍ଭମାନଙ୍କୁ ଏତେ ଦୂରକୁ ଆଣିଛନ୍ତି, ସେ ହିଁ ଆମ୍ଭମାନଙ୍କୁ ଆଗକୁ ନେବେ। ଯୀଶୁ ମୋତେ ସୃଷ୍ଟି କରିଛନ୍ତି। ମୁଁ କେତେ ପାପୀ ହେଲେ ମଧ୍ୟ ମୋ ପାଇଁ ଯୀଶୁ ତାଙ୍କ ଜୀବନୀ ମୋ ପାଇଁ କାଲବରୀରେ ଉତ୍ସର୍ଗ କରିଛନ୍ତି। ମୁଁ ଜଣେ ମୂଲ୍ୟବାନ ବ୍ୟକ୍ତି। ମୋର ବର୍ତ୍ତମାନର ଅବସ୍ଥା, ଏ ଟେନସନ୍ ଅଛି, ଏଇଟା ଅଛି, ସେଇଟା ଅଛି, ଏମିତି ସେମିତି ବିଭିନ୍ନ ବିଷୟ ଗୁଡ଼ିକ ଅଛି ଟେନସନ୍ରେ ରହିବା ପାଇଁ, ଚିନ୍ତାରେ ରହିବା ପାଇଁ। କିନ୍ତୁ ପ୍ରଭୁ କହନ୍ତି, ଯୀଶୁଙ୍କର ବାକ୍ୟ, ଈଶ୍ୱରଙ୍କଠାରେ, ପିତା ଈଶ୍ୱରଙ୍କଠାରେ ବିଶ୍ୱାସ କରେ ଏବଂ ମୋ ଠାରେ। ଯୀଶୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି, ଯୀଶୁଙ୍କଠାରେ ବିଶ୍ୱାସ କର। ୟେସ୍, ଯେଉଁ ଆଡ଼େ ଆମେ ଅଛୁ ଆଜିକାଲି ବା ଯେଉଁ ପରିବେଶରେ ଆମେ ଅଛୁ, ଯେଉଁ ସମସ୍ୟାକୁ ଅନେଇକି ଆମେ ବସୁଛୁ, କ'ଣ କରିବା, କିସ କରିବା, ପ୍ରଭୁ ଆମକୁ କହୁଛନ୍ତି, କିଛି ଟେନସନ୍ ନିଅ ନାହିଁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 11ରେ ଯୀଶୁ ପ୍ରେମ କରିଥିବା ସେଇ ପରିବାର ବୋଲେ ଆମେ ଜାଣୁଛୁ ଲାଜର ଆଉ ତାଙ୍କର ଭଉଣୀମାନେ ମାର୍ତ୍ତା, ମାରିଆ, ଲାଜର। ଯୀଶୁ ବାରମ୍ବାର ସେ ଘରକୁ ସବୁ ଯାଉଥାଏ। କିଏ ଜାଣେ, ଭଉଣୀମାନେ ଦୁଇ ଜଣ ତାକୁ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ବନେଇକି ଦେଇଥିବେ। ଆଉ ସେମାନଙ୍କ ଭାଇ ଲାଜର ଜ୍ୱରରେ ପଡ଼ିଲା। ଭଉଣୀମାନେ ଖବର ପଠାଇଲା, ତୁମେ ପ୍ରେମ କରିଥିବା ପ୍ରଭୁ, ଆପଣ ଯାହାଙ୍କୁ ପ୍ରେମ କରନ୍ତି ସେ ପୀଡ଼ିତ। ୟେସ୍, ଖବର ପଠାଇଲା ବେଳେ ଭଉଣୀମାନେ ଭାବିଲେ ଯେ ଯୀଶୁ ସଙ୍ଗେ ସଙ୍ଗେ ଆସିବେ, ଧାଇକି ଆସିବେ। ଆମେ ମଧ୍ୟ ବେଳେବେଳେ ପ୍ରଭୁଙ୍କ ନିକଟକୁ ଆମେ ମଧ୍ୟ ଖବର ପଠାଉଛୁ। ନିଶ୍ଚୟ ଆମେ ସମସ୍ତ ଯୀଶୁଙ୍କର ବନ୍ଧୁମାନେ ଏକା, ଡାଉଟ୍ ନାହିଁ। ଆହୁରି ଆମେ କହୁଛୁ, ମୁଁ ତ ଗିର୍ଜା ଯାଉଛି, ବାଇବଲ ପଢ଼ୁଛି, କ୍ୟାଥଲିକ ଖ୍ରୀଷ୍ଟିଆନ ହିସାବରେ ମୁଁ ମାଳା ଜପ ପ୍ରାର୍ଥନା କରିଛି, ଏମିତି କରିଛି। ସବୁ ଆମ ପାଖରେ ପ୍ରତ୍ୟେକ ଜଣଙ୍କ ହାତରେ ଲମ୍ବା ଗୋଟିଏ ଲିଷ୍ଟ ଅଛି। ହେଲେ ପ୍ରଭୁ, ମୋର ଏ ସମସ୍ୟା ପାଇଁ ସଙ୍ଗେ ସଙ୍ଗେ କିଛି କରନ୍ତୁ। ଯେମିତି ଲାଜରଙ୍କର ଭଉଣୀମାନେ ମଧ୍ୟ ତାଙ୍କ ପାଖକୁ ଖବର ପଠାଇଲେ। ଯୀଶୁ ଯେଉଁ କାମ, ପ୍ରଚାର କାମ, ସେ ସେଇଠି ଏକା ରହିଲେ। ପରିଶେଷରେ ସେ ପହଞ୍ଚିଲା ବେଳକୁ ସଙ୍ଗେ ସଙ୍ଗେ ଯୀଶୁ ଆସିକି ତାକୁ ସୁସ୍ଥ କଲେ କି? ଯୋହନ 11 ପଦ ସଂଖ୍ୟା 17। ଯେତେବେଳେ ଯୀଶୁ ପହଞ୍ଚିଲେ, ସେ ଜାଣିବାକୁ ପାଇଲେ ଯେ ଲାଜର ସମାଧିସ୍ଥ ହେବାର 4 ଦିନ ହେଲାଣି। ୟେସ୍, ମନୁଷ୍ୟ ହିସାବରେ ଆଉ କିଛି କରିହେବ ନାହିଁ। ବର୍ତ୍ତମାନ ଏ ବାକ୍ୟ ଶୁଣିଥିବା ଆପଣମାନଙ୍କ ଭିତରେ କେତେ ଜଣଙ୍କ ପାଇଁ ଯେଉଁ ସମସ୍ୟା ବିଷୟରେ ଆପଣମାନେ ଟେନସନରେ ଆପଣମାନେ ଅଛନ୍ତି, ଆପଣମାନେ ଭାବୁଛନ୍ତି ଏ ସମସ୍ୟାରୁ ମୋତେ, ଆମ୍ଭମାନଙ୍କୁ କେହି ଉଦ୍ଧାର କରିପାରିବେ ନାହିଁ, ସରି, ରଙ୍ଗ ନମ୍ବର। ଯୀଶୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 11, ସେ ପହଞ୍ଚିଲା ବେଳକୁ ଲାଜର ସମାଧିସ୍ଥ ହେବାର 4 ଦିନ ହେଲାଣି, ଆଉ କିଛି କରିହେବନି। ଯୀଶୁ ତାଙ୍କର ଯୋଜନା, ତାଙ୍କର ପ୍ଲାନ୍ ଅନୁସାରେ ହିଁ ଏଗୁଡ଼ିକ ବା ଲାଜରଙ୍କର ମୃତ୍ୟୁ ବା ପୁନର୍ବର୍ତ୍ତୀ ସବୁ ହେବାର ଏ ଡ୍ରାମାର ସ୍କ୍ରିପ୍ଟ କିଏ ଲେଖିଲେ? ଯୀଶୁ ନିଜେ। ଯେଉଁ ସମସ୍ୟାର ଅସୁବିଧାର, ଯେଉଁ ସମସ୍ୟାର ସମ୍ମୁଖୀନ ହେଇ ଆମେ ରହୁଛୁ, ତାର ସ୍କ୍ରିପ୍ଟ କିଏ ଲେଖୁଛନ୍ତି? ଶୈତାନ କି? ଜମା ନାହିଁ, ଯୀଶୁ। ସେ ଆମ୍ଭମାନଙ୍କୁ ଟେଷ୍ଟ କରୁଛନ୍ତି, ଯାହାଦ୍ୱାରା ଏ ଟେଷ୍ଟରୁ, ଏ ପରୀକ୍ଷାରୁ କେମିତି ଆମେ ବାହାରିବୁ ତାର ରାସ୍ତା ମଧ୍ୟ ଯୀଶୁ ଠିକ୍ ରଖୁଛନ୍ତି, ଯାହାଦ୍ୱାରା ଆମ୍ଭମାନଙ୍କୁ ପ୍ରମୋସନ୍ ଦେବା ପାଇଁ। ୟେସ୍, ଜାଣି ରଖନ୍ତୁ, ଯୀଶୁ ସମାଧି ଆଡ଼କୁ ଗଲେ। ଆହୁରି ସମାଧି ଆଡ଼େ ଯାଇକି ସମସ୍ତେ କାନ୍ଦିଲେ। ତାହା ଦେଖି ଯୀଶୁଙ୍କର ପ୍ରତ୍ୟୁତ୍ତର, ଯୋହନ 11 ପଦ ସଂଖ୍ୟା 35, ଯୀଶୁ କାନ୍ଦିଲେ। ଈଶ୍ୱର ମନୁଷ୍ୟର ଦୁଃଖ ଦେଖିକି କାନ୍ଦିଲେ। ମୋର ଭାଇ ଓ ଭଉଣୀ, ମା ବାପା, ଆପଣଙ୍କର ଦୁଃଖ, ବର୍ତ୍ତମାନ ଯେଉଁ ଅବସ୍ଥାରେ ଆପଣ ଅଛନ୍ତି, ଆପଣଙ୍କୁ ଦେଖିକି ଯୀଶୁ କାନ୍ଦୁଛନ୍ତି। ମାନେ ସେ ସହଭାଗିଦାର। ଭାବନ୍ତୁ ନାହିଁ ଯେ ଈଶ୍ୱର କୁଆଡ଼େ ଦୂରେ ଦୂରେ ଦୂରେ, ଜମା ନାହିଁ। କାହିଁକି? ଆମକୁ ପରିତ୍ରାଣ ଦେବା ପାଇଁ ଏହି ପୃଥିବୀରେ ଅବତରଣ କରି କ୍ରୁଶରେ ନିଜ ଜୀବନ ଉତ୍ସର୍ଗ କରିଥିବା ଜଣେ ଯୀଶୁଙ୍କୁ ଆମେ ଅନୁକରଣ କରୁଛୁ। ସାରା ପୃଥିବୀ ଆମ ବିରୁଦ୍ଧରେ ଯାଉ, ପରିବାରରେ ସ୍ୱାମୀ ସଙ୍ଗେ, ସ୍ୱାମୀକୁ ମୋତେ ଦରକାର ନାହିଁ, ସ୍ତ୍ରୀକୁ ମୋତେ ଦରକାର ନାହିଁ, ପିଲାମାନଙ୍କୁ ମୋତେ ଦରକାର ନାହିଁ, ହଉ, ମୋ ପାଇଁ ମୋର ଯୀଶୁ ଯଥେଷ୍ଟ। ସାଧୁ ପାଉଲଙ୍କ ସଙ୍ଗେ ଯୀଶୁଙ୍କୁ ଜାଣିବା, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା, ତାହା ହିଁ ସବୁଠାରୁ ମୁଖ୍ୟ ବିଷୟ। Praise the Lord. ଆଉ ଯୀଶୁ ସମାଧି ଆଡ଼କୁ ଗଲେ। ଯୋହନଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 39, ଯୀଶୁ କହିଲେ, ପଥରକୁ ଗୁଞ୍ଜାଇ ଦିଅ। ମାନେ ଗୋଟିଏ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ପ୍ରଭୁ ରେଡ଼ି। ପ୍ରଭୁ ଆଦେଶ ଦେଲେ, ପଥରକୁ ଗୁଞ୍ଜାଇ ଦିଅ। ବ୍ଲକ୍, ପ୍ରତିବନ୍ଧକ ଶୈତାନ ନା, ଲାଜରଙ୍କର ନିଜ ଭଉଣୀ। ମୃତ ବ୍ୟକ୍ତିଙ୍କ ପତ୍ନୀ ମାର୍ତ୍ତା ତାକୁ କହିଲେ, ପ୍ରଭୁ, ଦୁର୍ଗନ୍ଧ ହେଉଥିବ, କାରଣ ସେ ମରିବାର 4 ଦିନ ହେଲାଣି। ପ୍ରଭୁ, କ'ଣ କରୁଛନ୍ତି ଆପଣ? ଦୁର୍ଗନ୍ଧ ହେଇଥିବ, ମାନେ ଆଉ ଏ ଅବସ୍ଥାରେ ଆଉ କିଛି କରିହେବନି। ୟେସ୍, ଯୀଶୁଙ୍କ ଉତ୍ତର, ଯୀଶୁ ତାକୁ କହିଲେ, ମୁଁ କ'ଣ ତୁମକୁ କହିନାହିଁ, ଯଦି ତୁମେ ବିଶ୍ୱାସ କରିବ ତେବେ ଈଶ୍ୱରଙ୍କ ମହିମା ଦର୍ଶନ କରିବ?
ଯଦି ତୁମେ ବିଶ୍ୱାସ କରିବ, ତେବେ ଈଶ୍ୱରଙ୍କ ମହିମା ଦର୍ଶନ କରିବ। ଆଜି ଯେକୌଣସି ସମସ୍ୟା ହେଉ, ସେ ସମସ୍ୟାର ସମ୍ମୁଖୀନ ହେଇକି ଆଉ କ'ଣ କରିବି ବୋଲି ଭାବୁଥିବା ଆପଣଙ୍କୁ ପ୍ରଭୁ କହନ୍ତି, ଯଦି ତୁମେ ବିଶ୍ୱାସ କରିବ, ତେବେ ଈଶ୍ୱରଙ୍କ ମହିମା ଦର୍ଶନ କରିବ। ତାହା ଦେଖିବା ପାଇଁ ପ୍ରସ୍ତୁତ କି? ତାପରେ ଆମେ ଜାଣୁଛୁ, ଲାଜର ବାହାରି ଆସ। ଲାଜର ବାହାରିଲେ। ଆଜି ସେଇ ପ୍ରଭୁ ଆପଣଙ୍କୁ କହୁଛନ୍ତି, ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ, ଈଶ୍ୱରଙ୍କଠାରେ ବିଶ୍ୱାସ କର ଏବଂ ମୋ ଠାରେ ମଧ୍ୟ ବିଶ୍ୱାସ କର। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ବାରମ୍ବାର ଆମ ଜୀବନରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇକି ଆମେ ଭାଙ୍ଗି ପଡ଼ୁଛୁ। ପ୍ରଭୁ, ତୁମଠାରେ 100% ବିଶ୍ୱାସ ରଖିବା ପାଇଁ, ତୁମକୁ ଆମେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଆଗକୁ ଯିବା ପାଇଁ ଆମେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ଏକଣି ଦୁଃଖରେ ଅଭାବରେ ଭାଙ୍ଗି ପଡ଼ୁଥିବା ଆମେ ପ୍ରତ୍ୟେକ ଜଣଙ୍କ ଭାଇ ଭଉଣୀମାନଙ୍କୁ ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।